ଚାଲିଗଲେ। ହଁ, ଏଇ ସାଙ୍ଗେ ସାଙ୍ଗେ ଫେରି ଆସିବେ। କଣ କହିଲୁ? ଆରେ ହଁ ବାବା, ତୁ ଆଗେ ଆସ ନା, ଚା କଫି ଯାହା ମାଗିବୁ ତତେ ସବୁ ମିଳିବ। କଣ କହିଲୁ? ଓକେ ବାବା, ରଖୁଛି, ବାଏ। ଏ ଦେବୁଟା ନା କଲେଜ ବେଳେ ପାଠ ପଢିଲା ବେଳେ ଯେମିତି ଥିଲା, ଏବେ ବି ଠିକ ସେମିତି।
ଜମା ବଦଳିନି ଏଇଆ ତ।
ଦେବୁ।
ଆରେ ବାବା, ତମେ ତ ତମ ନୂଆ ଲାଇଫ ପାର୍ଟନର ପାଇଗଲ, ହେଲେ ମୋ ଲୁଜର ପଏଣ୍ଟ ଗୁଡା କଣ କାହିଁକି? କଣ ମୋ ଡାର୍ଲିଂ ଜଣେଇବା ପାଇଁ ନା କଣ?
ମାନେ ତୁ ଆ ଭିତରେ ଡାର୍ଲିଂ ଷ୍ଟାର୍ଟ କରିସାରିଲୁଣୁ?
ସେଟ୍ ମାନେ ସବୁ ସରିଲାଣି, ଖାଲି ପେଟି ଆଣି ବାହାଘର ବାକି ଅଛି।
ହଁ। ଆରେ ବାପରେ ବାପ!
ଆରେ ମ୍ୟାଡାମ, ତମ ବାହାଘର ପରଠାରୁ ମୁଁ ଏଠାକୁ ଆସିଲି, ବାହାଘରକୁ ଇନଭାଇଟ୍ କାର୍ଡ ଖଣ୍ଡ ମଧ୍ୟ ପଠେଇଲନି।
କଣ?
ଆଚ୍ଛା, ତମ ରାଜକୁମାରଟା କାହା ପରି? ମୋ ପରି ନା ଟିକେ ହଟକେ?
ନାଇଁ, ସେ ଦେଖିବାକୁ ବହୁତ ସୁନ୍ଦର।
ପ୍ରୀତି,
ଜାଣିଛ ନା, ତାଙ୍କର ବହୁତ ବଡ ଲୋକ, ମୁମ୍ବାଇରେ ତାଙ୍କର ବିଜନେସ୍ ଅଛି। ଆମ ବାହାଘର ଇନଫର୍ମେସନଟା ଜଣା ନଥିଲା ତ, ସେଥିପାଇଁ ଆମେ ସେଠିକି ଯାଉନୁ, ଏଇଠି ରହୁଛୁ।
ଆରେ ବାह, ମାନିବାକୁ ପଡିବ, ଲାଗି ପଡି ପଠେଇଛୁ, ଫୁଲ ତାର ଅଛି।
ମାନେ? ଆଚ୍ଛା।
ପ୍ରୀତି, ପ୍ରୀତି, ଆରେ କିଏ ଆସିଛି?
ଆରେ ଆସ। ଇଏ ହଉଛନ୍ତି ମୋର ପତି ପରମେଶ୍ୱର।
ତୁ
କଣ ଦେବୁ, ତୋ ଡାଉଟଟା କ୍ଲିୟର ହେଲା ତ?
ନା ନା ନା,
ମାନେ?
ଡାଉଟ କ୍ଲିୟର ହବ କଣ, ଫୁଲ ଡାଉଟରେ ପଡିଗଲି।
ଦେବୁ, ତୁ?
ତମେ କଣ ଦେବୁକୁ ଜାଣିଛ? ତାକୁ ଆଗରୁ ଚିହ୍ନିଛ?
ନା, ବାଟରେ ଘାଟ ଚିହ୍ନା ପରିଚୟ ନା କଣ ସାର୍?
Yes, absolutely right.
ଆଚ୍ଛା ଦେବୁ, ତୋ ସହିତ ମୁଁ ଏତେ ବର୍ଷ ପାଠ ପଢିଲି, କାଇଁ ତୋ ପରିବାର ବିଷୟରେ ମତେ କେବେ କୋଉଦିନ ଦିନ କହିଲୁ?
କଣ କହିବି ପ୍ରୀତି, ତମ ସାର୍ଙ୍କ ପରି ଆମର କୋଉ ହାଇ ଷ୍ଟାଟସ ଫ୍ୟାମିଲି କି? ଆମେ ତଳ ଶ୍ରେଣୀର ଲୋକ। ବଡ ଭାଇ ରିକ୍ସା ଟାଣନ୍ତି, ଘରେ ଭାଉଜ ଆଉ ଝିଆରୀ ମୁଁ। ମୋ ବିଷୟ ତ ସବୁ ଜାଣିଛୁ।
ବୁଝିଲୁ ଦେବୁ, ତୋର ଏ ସଚ ପୁଣିଆ ନା ମତେ ଭାରି ଭଲ ଲାଗେ। ତୁ ଯାହା କହୁ ସବୁବେଳେ ସତ କହୁ। ହେଲେ ଆଜିକାଲି ଏ ଦୁନିଆରେ ଏ ଲୋକମାନଙ୍କୁ ଦେଖୁନୁ, ତାଙ୍କ ଭାଇ ତାଙ୍କ ବାପା ରିକ୍ସା ବାଲା ହେଇଥିବେ, ନହେଲେ କୋଉଠି କାମ କରୁଥିବେ, କିନ୍ତୁ ବାହାରେ ସେ ହାଇ ଷ୍ଟାଟସ ମେଣ୍ଟେନ କରିବେ, କହିବେ କଣ ନା ଆମେ ବହୁତ ବଡ ଲୋକ।
ଠିକ କହିଛି ପ୍ରୀତି। କେତେ ଦିନ ଲୋକମାନଙ୍କୁ ମୁଁ ଅନ୍ଧକାର ଭିତରେ ରଖିବି? ଦିନେ ନା ଦିନେ ଧରା ପଡିବି ନା। ନା କଣ ସାର୍, ମୁଁ ଠିକ କହିଲି ନା?
ସେ ଠିକ କହିଛି।
ହଉ ପ୍ରୀତି, ମୁଁ ଏବେ ଆସୁଛି, ସାର୍ଙ୍କର ଆସିବା ବୋଧେ ଡେରି ହବ, ମୁଁ ଆଉ କେବେ ଦେଖା କରିବି।
ଆରେ ଆଉ ସମୟ ଟିକେ ଅପେକ୍ଷା କର। ହଉ ହଉ, ଠିକ ଅଛି, ମଝିରେ ମଝିରେ ଆସିବୁ ହେଲା।
ହଁ ସିଓର, କହିବାକୁ ପଡିବ, ମୁଁ ନିଶ୍ଚୟ ଆସିବି।
ଆଚ୍ଛା ଠିକ ଅଛି, ଯା, ବାଏ।
ପ୍ରୀତି, ମତେ ଯେମିତି ଲାଗୁଛି ମୋ ଜୀବନ ଲାଇଫଷ୍ଟାଇଲଟା ଯେମିତି ଗୋଟେ ରଙ୍ଗ ଗତି କରୁଛି।
କଣ? ଏମିତି କହିବାର ମାନେ?
ଆରେ ବାବା, ମାନେଟା ତ ମୁଁ ଜାଣିପାରୁନି, ତମକୁ ମୁଁ କଣ କହିବି?
ଆଚ୍ଛା ହେଲା ବାବା, ମୁଁ ବୁଝିପାରୁଛି, ତମେ କାମ କରି କରି ଥକି ପଡୁଛ ତ ତମକୁ ବହୁତ ଟାଇଟ୍ ଲାଗୁଥିବ। ଚାଲ ଖାଇକି ଟିକେ ରେଷ୍ଟ ନବ, ଦେଖିବ ତୋ ମାଇଣ୍ଡ ପୁରା ଫ୍ରେଶ।
ଆରେ ବାବା, ତାଠି ପରର ମେଡିସିନଟା ଦେଇଦିଅ ନା, ମୁଁ ଏକଦମ ତାଜା ହେଇଯିବି।
ଦେଖ, ତମ ଦୁଷ୍ଟାମି ଜମା ବି ଯାଉନି।
ନା ନାଇଁ, ଦୁଷ୍ଟାମି
ଆରେ
ଆଉ ମଦିପାଟା ମୁଁ ଅକରେ ଛଡ଼େଇ ନେବି,
ଆରେ ଛାଡ଼, ଗାଡି ଦେଖିବେ, ଛାଡ଼।
ଆଉ ଯିଏ ଆସିଲେ ବି ଛାଡ଼ିବନି।
ଆରେ ବାବା ଛାଡ଼, ଗାଡି ଆସିବ ଦେଖ।
ଆଉ ତୋର ଖାଲି ବାକି ଥିବା କାମଟାକୁ ମୁଁ ଆଜି ଏଇଠି ଶେଷ କରିବି।
ଥାଉ, ଦୁଷ୍ଟାମି କରିବା ଦରକାର ନାହିଁ, ଛାଡ଼।
ଆସ ବାବା, ଭିତରକୁ ଆସ।
ନିଶାରେ ମଣିଷ ମା, ଜାଣିଛୁ ମା, ଯୋଉ ଲୋକ ସେଦିନ ମୃତ୍ୟୁ ସଜା ଦାନ କରିବା ପରିପକ୍ଷେ ଶବ ହୋଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲା, ସେଇ ଲୋକର ସ୍ତ୍ରୀ ଆଉ ତା ଝିଅ।
ଡାଡି, ଆପଣଙ୍କୁ କଣ କହିବି ଯେ ମୁଁ କିଛି ବୁଝିପାରୁନି। ଆପଣ ତାକୁ ଦାଣ୍ଡ ଦୁଆରେ ଠିଆ କରିଦେଇ ଆସିଛନ୍ତି। ଆରେ ଆସୁ ମାମା।
ହେଲେ ତମେ ସେମାନଙ୍କୁ ଏଠି କଣ ପାଇଁ ଡାକିଛ?
କି କଥା କହୁଛ ପ୍ରଭୁ? ସେ ଲୋକଟା ସେଦିନ ମୋ ପାଇଁ ଏତେ ବଡ ତ୍ୟାଗ କଲା, ତା ପରିବାର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମାମା, ଏତେ ବଡ କୋଠା ଘର, ଆମେ କଣ ଏଇଠି ରହିବା?
କେଜାଣି, ଚାଲ ଭିତରକୁ ଯିବା ଚାଲ।
ଆରେ ନାତୁଣୀ ଟୋକି, ଆସେ, ମୋ ପାଖରେ ରହିବୁ, ମୋ ଘରେ ରହିବୁ। ଆରେ ବାବା, ଆମେ ଦୁଇ ଜଣକ ମିଶି ସଞ୍ଜ ସକାଳେ କ୍ୟାରମ ଖେଳିବା, କ୍ୟାରମ।
ଆଚ୍ଛା ଅଜା, ସେ ଅଙ୍କଲ ସେପଟୁ କାଇଁ ମୁହଁ କରି ଠିଆ ହେଇଛନ୍ତି? କଣ ଅଙ୍କଲ, ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି? ହଁ,
ଯାଅ, ବଡମାନଙ୍କ ପାଦ ଧୂଳି ନିଅ।
ମୁଁ ଅଙ୍କଲକୁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ରାସ୍ତାରେ ତ କେତେ ଲୋକ ଦେଖା ହୁଅନ୍ତି, ସମସ୍ତେ କଣ ମନେ ରୁହନ୍ତି?
ହେଲା ମା ହେଲା, ଏ ଭିକାରୁଣୀଟା ପାଖରେ ଶୁଖିଲା ଆଶୀର୍ବାଦ ଛଡା ଆଉ କିଛି ବି ନାହିଁ।
ସେମିତି କାହିଁ କହୁଛ? ସେଇ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ଆଚ୍ଛା ମା, ଏ ବାବୁ ଜଣକ ବୋଧେ ତମ ସ୍ୱାମୀ?
ହଁ।
ପ୍ରଭୁ, ତୁମର ଏତିକି ଶିଷ୍ଟାଚାର ନାହିଁ? ଘରକୁ ଅତିଥି ଆସିଲେ କେମିତି ସମ୍ମାନ ଦେବା କଥା ତମକୁ ମୁଁ କଣ ଶିଖେଇବି?
କି ପ୍ରିୟ ସଂସାର ଦାଣ୍ଡର ଭିକାରୀ କି ଅତିଥି କରି ଆଣିବ, ଶେଷରେ ମୁଁ ସେମାନଙ୍କ ପାଦ ଧୂଳି ନେବି?
ଯେତେ ଚାଲିଛି ମୋ ଘର ଅତିଥି, ମୋ ଘର ପରମ୍ପରା, ମୋ ଘର ଆଦର୍ଶ ଅନୁସାରେ ତମେ ତା ପାଦ ଧୂଳି ପ୍ରଣାମ କରିବାକୁ ପଡିବ ପ୍ରଭୁ।
ଅଜା, ଅଙ୍କଲ ପରା ବଡ ଘରର ଜ୍ୱାଇଁ, ସେଥିରେ ପୁଣି ଏତେ ବଡ ବାବୁ, ଆଉ ଏ ସାମାନ୍ୟ ଭିକାରୁଣୀଟାର ପାଦ ଛୁଇଁ ପ୍ରଣାମ କଲେ ତାଙ୍କ ଇଜ୍ଜତ ଉପରେ ହାମ୍ପର ପଡିବନି ନା କଣ? ଅଙ୍କଲ, ମୁଁ ଠିକ କହିଲି ନା?
ଚୁପ୍ କର। ହେଲେ ଦୁଧ ବାହାରି ପଡ଼ିବ, ବେଶୀ ବଡ଼ ବଡ଼ କଥା।
ମୋ ଘରର ପରମ୍ପରା, ମୋ ଆଦର୍ଶ ଚଳିବାକୁ ହେଲେ ତାଙ୍କ ପାଦ ଛୁଇଁ ତମକୁ ପ୍ରଣାମ କରିବାକୁ ପଡିବ। ନଚେତ୍ ଏ ଘରୁ ମୁଁ ବିଦାୟ କରିଦେବି, ବିଦାୟ।
ଠିକ ଅଛି, ଆସ, ଏ ଘର ଆମେ ଛାଡ଼ି
କୋଉଠିକି ନେଇଯିବ?
କେଉଁଠି ଭଡ଼ା ଘରେ ନେଇ ରହିବେ।
ଭଡା ଘରେ? ସେ ଭଡା ଘରେ ମୁଁ ନିଜକୁ ଆଡଜଷ୍ଟ କରି ଚଳେଇ ପାରିବିନି। ଯଦି ଯିବି ତାହେଲେ ମୋ ଶାଶୁ ଘରକୁ ଯିବି। କଣ ମତେ ମୋ ଶାଶୁ ଘରକୁ ନେଇଯିବ?
ପ୍ରଭୁ, ମୋ ଘରେ ରହିବାକୁ ହେଲେ ମୋ ଅତିଥିଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ପଡିବ।
ମାନେ?
ହଁ, ତମେ ଯାଅ।
Obey my order. ହଁ ପ୍ରୀତି,
ଡାଡି,
ଏ ମା ଝିଅ ଦୁହେଁକୁ ଖୁଆଇ ପିଆଇ ରଖିବୁ, ଆଙ୍କ ସେବା ଯେମିତି କିଛି ଅସୁବିଧା ନ ହୁଏ। ଇଏ ମୋର ଗେଷ୍ଟ ନୁହନ୍ତି, ପର୍ସନାଲ ଗେଷ୍ଟ।
ଠିକ ଅଛି। ଭଉଣୀ, ତମେ ୟାଙ୍କ କଥା ଜମା ବି ଧରିବନି, ସେ ସବୁବେଳେ ଏମିତି। ତମେ ଦେଖିବ, ଏ ଘରେ ଆଉ କିଛି ଦିନ ରହିଲା ପରେ ସେ ତମକୁ ଛାଡ଼ିବାକୁ ଜମା ବି ଇଚ୍ଛା କରିବେନି।
ହଁ ମା, ସେଇଟା ତ ବାବୁଙ୍କ କଥାବାର୍ତ୍ତାରୁ ଜଣା ପଡୁଛି। ତା ଛଡା ଏ ମା, ତମେ କହିଲ ମୁଁ ତ ଭିକାରୁଣୀଟା, ମୁଁ ଯଦି ଏ ଦୁନିଆର ସମସ୍ତଙ୍କ କଥା ଧରି ବସିବି ତାହେଲେ କଣ ଦୁନିଆରେ ମୁଁ ଚଳିପାରିବି?
ହଉ ହେଲା ବାବା ହେଲା, ଆମେ ତ ଢେର ସାରା କଥା ହବା। ତମେ ଆଗ ଘର ଭିତରକୁ ଚାଲ, ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧିବ, ତାପରେ କଣ ଦିଟା ଖାଇସାରିଲା ପରେ ଆମେ ବସି ଗପ ସପ ହବା, ହେଲା?
ଠିକ ଅଛି।
ମୁଁ ଭିତରେ ଅପେକ୍ଷା କରୁଛି, ଆସ, ସାଙ୍ଗେ ସାଙ୍ଗେ ଆସ।
ଓ, ଆସୁ ଆସୁ ତାହେଲେ ଗୋଟେ ତାମଚାପ ଲଗେଇଦେଲ। ମାନେ କୋଉଠି ବି ଶାନ୍ତିରେ ବଞ୍ଚିବାକୁ ଦବନି।
ନାଇଁ ପ୍ରଭୁ, ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଜାଣିନି ତମେ ଏଠି ରହୁଛ ବୋଲି, ଆଉ ମୁଁ ଚାହୁଁନି ତମ ସୁଖର ସଂସାରରେ ଝଡ଼ ଉଠିବା ପାଇଁ।
ଆରେ ଯଦି ଚାହୁଁନ ତାହେଲେ ଏଠି କଣ ପାଇଁ ଆସୁଥିଲ? ପେଟକୁ ଯଦି ଦାନା ଯୋଗାଡ଼ କରିପାରିଲନି, ତାହେଲେ କୋଉ ପୋଖରୀ କି ଟ୍ରେନ୍ ଲାଇନ୍ ଦେଖି ସୁଇସାଇଡ୍ କରିଦେଲନି।
ଦାଦା, ଧୀରେ ଧୀରେ ତମେ କଥା କହିବା ଶିଖିଗଲଣି ନା? ହଁ, ଶିଖିବନି ବା କେମିତି? ମୋ ବାପାଙ୍କ ଝାଳ ତମ ଦେହରେ ରକ୍ତ ହେଇ ବହୁଛି ନା? ମୋ ବାପାଙ୍କ ଯୋଗୁଁ ତମେ ଆଜି ଇଞ୍ଜିନିୟର ହେଇଗଲ, ମୁଣ୍ଡକୁ ହାତ ପାଇଗଲା, ମୁହଁଟା ବି ଉପରକୁ ହେଇଗଲା। ଆଉ ଏଇ ତଳ ମଣିଷ ଗୁଡାକୁ ଚିହ୍ନିବ କେମିତି?
ନାଇଁ।
ଏ ମା, ରିମା, ସେମିତି କଣ କୁହନ୍ତି? ସବୁ ପରେ ବି ସେ ହଉଛନ୍ତି ତୋ ଦାଦା। ଯା, ତାଙ୍କ ଭୁଲ ମାଗିବୁ, ଯା।
ନାଇଁ ମାମା, ଯୋଉ ମଣିଷ ମାନବିକତା ଶିଖିନି, ଯେ ନିଜ ଲୋକମାନଙ୍କୁ ଦେଖିଲେ ଅଜଣା ପରି ବ୍ୟବହାର କରେ, ସେମିତି ଲୋକକୁ କ୍ଷମା ମାଗିବୁ ମଣିଷ କହିବାର ଅବମାନନା କରେ।
ନାଇଁ ମା, ନାଇଁ।
ଓ, ତାମାନେ ମୁଁ ମଣିଷ?
ହଁ, ତମେ।
You idiot!
ମୋ ଝିଅଟାକୁ ମାରନି ପ୍ରଭୁ, ମୋ ଝିଅଟା ମରିଯିବ।
ଆରେ ମରିଯାଉ ସେଇଟା, ମରିଯାଉ।
ନା, ଏ ଘରେ ଆଉ ଗୋଟିଏ ମିନିଟ ମୁଁ ରହିବିନି। ଏଇ ମୁହୂର୍ତ୍ତରେ ମୋ ଝିଅକୁ ଧରିକି ଘର ଛାଡ଼ି ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି। ଏ ମା, ଚାଲ, ଆମେ ଚାଲିଯିବା।
ଆରେ ଚୁପଚାପ ସେଠି ଛିଡ଼ା ହୋ। ଓ, ସମସ୍ତ ମନେ ସନ୍ଦେହ କରିଦେଇ ତାହେଲେ ତମେ ଏଠୁ ଚାଲିଯିବାକୁ ଆସିଛ। ଚୁପଚାପ କହୁଛି, ଘର ଭିତରକୁ ଯାଅ। ଆବେ ଯାଅ।
ନା, ଆମେ ଯିବୁନି।
କଣ କହିଲ? ଯିବନି?
ନା।
ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା।
ମାର ପ୍ରଭୁ, ଅଟକି ଗଲ କାହିଁକି? ଆରେ ତମେ ମତେ ମାରିବନି ତ ଆଉ କାହାକୁ ମାରିବ? ଆରେ ପିଲାଟି ବେଳରୁ ତମକୁ ଏଡ଼ୁଟେରେ ଏଡ଼ୁଟେ କଲେ, ବଞ୍ଚେଇଥିଲି। କେବଳ ସେଇଥିପାଇଁ ଆଜି ତମ ହାତଟା ମୋ ଗାଲ ପର୍ଯ୍ୟନ୍ତ ଚାଲି ଆସିଲା। ଏଠି ସମସ୍ତେ ଧୋକା, ଧୋକା ସମସ୍ତେ। କାହାକୁ କହିବି, କିଏ ବା ଶୁଣିବ? କାହିଁକି ନା ଏଠି ଲୁହରେ ଲେଖା ମୋ କପାଳ ରେଖା।
ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ।
ଦିଦି, ତମେ ମତେ ମାରିପାରିଲ?
Shut up! ତମ ଭାଗ୍ୟ ଭଲ ଯେ ମୁଁ ହାତରେ ପିଟିଛି, ତା ନହେଲେ ତମକୁ ଜୋତାରେ ପିଟିବା କଥା। ଭାଗ୍ୟ ଭଲ ତମେ ମୋ ସ୍ୱାମୀ ହେଇଗଲ।
କିଛି କୁହନି, ମୋ କପାଳ ଲେଖା ବା ଲୁହରେ ରେଖା। ତା ଛଡ଼ା ମୁଁ ଗୋଟିଏ ଯେ ଭିକାରୁଣୀ, ମୋ ମାଡ଼ଗୋଳରୁ କଣ ମିଳୁଛି? ଚାଲିଯିବ, ଚାଲିଯିବ, ଆମେ ଏଠୁ ଚାଲିଯିବ।
ନାଇଁ ନାଇଁ ଭଉଣୀ, ତମେ ଏଇଠି ରହିବ, ଆମରି ଘରେ ରହିବ।
ନାଇଁ ମାନେ, ଏ ଘରେ ମୁଁ ଆଉ ଜମା ଗୋଟେ ମିନିଟ ରହିବିନି, କାହିଁକି ନା ଯୋଉ ଝିଅ ପାଇଁ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଥିଲି, ଆଉ ଯୋଉ ଝିଅ ପାଇଁ ମୋ ମନ ମନ୍ଦିରରେ ମୁଁ ତାଲା ପକେଇ ଦେଇଥିଲି, ଆଜି ସେଇ ଝିଅକୁ ଗୋରୁ ଗାଈ ଭଳି ପିଟୁଛନ୍ତି। ମୁଁ ଏକଥା କେବେ ସହିପାରିବିନି ଲୋ ମା, କେବେ ସହିପାରିବିନି। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆସୁଛି।
ନାଇଁ, ମୋ କଥା ଶୁଣ ଭଉଣୀ, ମୋ କଥା ଶୁଣ। ପ୍ରଭୁ, ତମେ ମଣିଷ ନା ଗୋଟେ ରାକ୍ଷସ?
ହଁ, ମୁଁ ଗୋଟେ ରାକ୍ଷସ। ହେଲେ ରାକ୍ଷସ ତମେ ସଜେଇଛ ତମେ। ତୁମକୁ ମୁଁ ଅନ୍ଧ ପରି ଭଲ ପାଇଥିଲି ଆଉ ବାହା ମଧ୍ୟ ହୋଇଥିଲି, ଆଉ ଶେଷରେ ତମେ ତମ ହାତର ଖେଳଣା କଣ୍ଢେଇ ସଜେଇଦେଲ, କଣ୍ଢେଇ।
ପ୍ରଭୁ!
ଚୁପ୍ କର। ଆଉ ମୁଁ ଠିକ ବୁଝିପାରିଥିଲି, ଆଉ ମୋ ପ୍ରେମ ଆଉ ମୋ ଭଲ ପାଇବା ଏସବୁ ଥିଲା ମିଛ, ମିଛ, ମିଛ।
ପ୍ରଭୁ, ମୁଁ ତମକୁ ଠିକ ଜାଣିଛି ପ୍ରଭୁ, ମୁଁ ତମକୁ ଠିକ ଜାଣିଛି। ତମେ ଯାହା ସବୁ କହିଗଲ ସେସବୁ ଥିଲା ତମ।